ମେଟ୍ରିକ୍ ଫଳାଫଳରେ ଚମକିଲା ଗୁରୁଜୀ କୋଚିଂ ସେଣ୍ଟର। ୩ ଜଣ A1, ୭ ଜଣ ୫୦୦+ ନମ୍ବର ରଖି ଅଞ୍ଚଳରେ ସୃଷ୍ଟି କଲେ ନୂତନ ରେକର୍ଡ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ଲକ୍ଷ୍ମୀ ବଜାର ସ୍ଥିତ ଗୁରୁଜୀ କୋଚିଂ ସେଣ୍ଟର ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ଚମତ୍କାର ସଫଳତା ହାସଲ କରି ଅଞ୍ଚଳରେ ଶିକ୍ଷାର ନୂତନ ଦୃଷ୍ଟାନ୍ତ ସୃଷ୍ଟି କରିଛି। ପ୍ରକାଶିତ ଫଳାଫଳ ଅନୁଯାୟୀ ସେଣ୍ଟରର ୩ ଜଣ ଛାତ୍ରଛାତ୍ରୀ A1 grade ହାସଲ କରିଥିବା ବେଳେ ୭ ଜଣ ଛାତ୍ରଛାତ୍ରୀ ୫୦୦ରୁ ଅଧିକ ନମ୍ବର ରଖି ସଂସ୍ଥା ପାଇଁ ଗୌରବ ଆଣିଛନ୍ତି। ଏହି ବର୍ଷ ସେଣ୍ଟରରୁ ସମୁଦାୟ 41 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ୩ ଜଣ A1, 10 ଜଣ A2, ୮ ଜଣ B1 ଏବଂ 14 ଜଣ B2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅବଶିଷ୍ଟ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପ୍ରଦର୍ଶନ କରି ସି ଗ୍ରେଡ୍ରେ ସଫଳତା ଅର୍ଜନ କରିଥିବାରୁ ସମଗ୍ର ଫଳାଫଳ ଅତ୍ୟନ୍ତ ସନ୍ତୋଷଜନକ ହୋଇଛି। ଗୋପ ବ୍ଲକ ସହ ଆଖପାଖ ଅଞ୍ଚଳରେ ଗୁରୁଜୀ କୋଚିଂ ସେଣ୍ଟର ବର୍ତ୍ତମାନ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ଭାବେ ପରିଚିତ ହୋଇପାରିଛି। ପଞ୍ଚମ ବୃତ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନବୋଦୟ, ପଠାଣି ସାମନ୍ତ, ଏନ୍ଏମ୍ଏମ୍ଏସ୍, ଏନ୍ଟିଏସ୍ ଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଏଠାରୁ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରୁଥିବା ଦେଖାଯାଇଛି। ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ଉଚ୍ଚମାନର ପାଠଦାନ, ନିୟମିତ ପରୀକ୍ଷା ପ୍ରଣାଳୀ ଓ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଠିକ୍ ମାର୍ଗଦର୍ଶନ ହିଁ ଏହି ସଫଳତାର ମୂଳମନ୍ତ୍ର ବୋଲି ଅଭିଭାବକ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଫଳାଫଳ ପ୍ରକାଶ ପରେ କୋଚିଂ ସେଣ୍ଟର ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପରିଚାଳକ ନିରୁ ଗୁରୁଜୀ କୃତି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଟ୍ରଫି ଓ ପାଠ୍ୟ ଉପକରଣ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ବିମଲ ଗୁରୁଜୀ, ବନିତା ଗୁରୁମା, କୁଞ୍ଜ ଗୁରୁଜୀ, ଅତୁଲ୍ୟ ଗୁରୁଜୀ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଓ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଝିଅ ତ 9:30ରେ ଶୋଇ ରଖିଥିଲୁ। ଆମର କହିବି ଯେମିତି ହେଲେ ବି 7-8 ଜଣ। ଏମାନେ ଏଇ ବର୍ଷ ପିଲାମାନେ ମାନେ ସବୁ ପଞ୍ଚମରୁ ପଢ଼ି ଆସିଥିଲେ। ସେମାନଙ୍କ ଭିତରେ କମ୍ପିଟେଟିଭ ତାଙ୍କ ମନୋବୃତ୍ତି ଦେଇଥିଲୁ, ଆଉ ତମେ ଏମିତି ଯେମିତି ହେଲେ ଯାହାକୁ ଯିଏ କ୍ରସ୍ କର, ଯିଏ ଯେତେ ମାର୍କ ଆଣିବ। ତା ଭିତରେ ସୌମ୍ୟଶ୍ରୀ କ'ଣ କରିଛି ନା, ଯେମିତି ହେଲେ ନବମରେ ଥିଲା, ଠିକ୍ ଦଶମକୁ ମୋବାଇଲ ସହ ଜଡ଼ିତ ହେଲା।
ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁ ପିଲାମାନଙ୍କର ମୋ ପୁଅ ପାଇଛି ବୋଲି ମୁଁ ଗର୍ବିତ ନୁହେଁ, କିନ୍ତୁ ଯେଉଁ ପିଲାମାନେ ଆଶା ଥିଲା A1 ପାଇବେ, ଦେବସ୍ମିତା, ସାଇସ୍ମିତା, ଦିବ୍ୟାସା, ମୋନାଲିସା।
କହିଥିବେ 94 ଓଡ଼ିଆରେ ସର୍ବାଧିକ ରଖିଛନ୍ତି।
ଏମିତି ରେଜଲ୍ଟ କରୁ, ଅଧିକରୁ ଅଧିକ କରୁ ଏବଂ ଯିଏ ଯେତିକି ରେଜଲ୍ଟ କରିଛ +2 ପାଇଁ ଆଶା କର ଏବଂ ଭଲ ରେଜଲ୍ଟ କର। ମୋର ଏତିକି, କାରଣ ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ମୁଁ 89 ବ୍ୟାଚ୍ ଏରବଙ୍କା ହାଇସ୍କୁଲର ଷ୍ଟୁଡେଣ୍ଟ। ମୋର ଜଣେ ସାଙ୍ଗ ବନ୍ଧୁ ଏବେ ଡେପୁଟି ଡାଇରେକ୍ଟର ମେଡିକାଲ କଲେଜ SCB।
Sir, ଏପଟକୁ ଦେଖନ୍ତୁ।
ସୁପୁତ୍ର ସୁପୁତ୍ରୀ ଏବଂ ସେମାନଙ୍କର ଅଭିଭାବକ, ଆଜି ଏକ ସମାରୋହର ଆୟୋଜନ କରାଯାଇଛି। ସମାରୋହ ତ ନୁହଁ, ଟିକିଏ ନିଜକୁ ଖୁସି କରି ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ତାଙ୍କର ଗୁରୁ କୋଚିଂ ସେଣ୍ଟର ତା ସହିତ ପିଲାର ପରିଶ୍ରମ। କିନ୍ତୁ ମୁଁ ଦେଖିଛି ଯେତେବେଳେ ତାକୁ ପଚାରେ କି ହର ପାଠ ପଢୁନୁ, ଗୁରୁଜୀକି ବି ପଚାରେ କି ହର, ସେ ଗୁରୁଜୀକି ପଚାରିଛି ମୁଁ ବହୁତ ଥର, ସେ ଘରେ ପାଠ ପଢୁନି, କ'ଣ ଆପଣ କହୁଛନ୍ତି, ସେ ଆନ୍ସର କରୁଛି ନା ହଁ ସେ ସବୁ କରେ। କିନ୍ତୁ ମୁଁ ତାର ଦେଖିନି କୌଣସି ଖାତା ଗୋଟେ ବି ତାର ଦେଖିବେ, ଏବେ ବି ତାର କୌଣସି ଖାତା ନାହିଁ। ସେ ଯାହା ଏଇ କୋଚିଂ ସେଣ୍ଟରରେ ଏବଂ ସ୍କୁଲରେ ପଢ଼େ, କିନ୍ତୁ ତାର କୌଣସି ଗୋଟେ।
ଉତ୍ତରୀୟ ପକାଅ।
ଇଆଡ଼େ ଦେଖେ।
ବିଦ୍ୟାଳୟ ଆମ କୋଚିଂ ସେଣ୍ଟରର ପିଲାମାନଙ୍କର ଯୋଉ ଅପୂର୍ବ ସଫଳତା ଆମ ପିଲାମାନେ ପାଇଛନ୍ତି, ସେ ବିଷୟରେ ମଧ୍ୟ ତମେ ଜାଣିଛ। ତେଣୁ ଆଜି ସେଇ ଯୋଉ ପିଲାମାନେ ବହୁତ ସଫଳତା ପାଇ ଆଜି ଆମ କୋଚିଂକୁ ଗୌରବାନ୍ୱିତ କରିଛନ୍ତି, ସେଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଏଇ ଛୋଟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ଯୋଉଥିରେ ଆମ ବିଦ୍ୟାଳୟରେ ଆମ କୋଚିଂ ସେଣ୍ଟରର A1 ପାଇଥିବା 3 ଜଣ ଭାଇ ଭଉଣୀ, A2 ପାଇଥିବା 10 ଜଣ, 10 ଜଣ ପିଲା A2 ପାଇଛନ୍ତି, B1 ଆଉ ସିରେ 6 ଜଣ ମାତ୍ର ସି ଗ୍ରେଡ୍ ପାଇଛନ୍ତି। ଏଇଟା ଗୋଟେ ଖୁସିର କଥା ଯେ ଡି ଆଉ ଇ ଗ୍ରେଡରେ ପିଲା ଆମ କୋଚିଂର କେହି ନାହାନ୍ତି। ତେଣୁ ଏଇଟା ମଧ୍ୟ ଆମ କୋଚିଂର ଗୋଟେ ଗର୍ବ ଗୌରବର କଥା। ଯୋଉ ଭାଇ ଭଉଣୀ ମାନେ ଏତେ ପରିଶ୍ରମ କରି ସେମାନେ
ଯାହାର ହାଏଷ୍ଟ ମାର୍କ ଯୋଉଥିରେ ସେ ଟିଚରଙ୍କୁ ଠିଆ କରି ଉଠେଇବା କଥା। ଯାହାର ଯୋଉଥିରେ ହାଏଷ୍ଟ ମାର୍କ ସେ ଟିଚରଙ୍କୁ ଠିଆ କରି ଉଠେଇବା କଥା। ଆଜ୍ଞା, ବୁଲି ଯାଆନ୍ତୁ ଆଜ୍ଞା।
ନା, ତମେ ନିଜେ ଖାଅ ଏମିତି। ସମସ୍ତେ ତାଳି
ତାଳି ଟିକେ ମାରୁନ।
ଆରେ ଇଆଡ଼େ ଦେଖନ୍ତୁ ଗୁରୁଜୀ, କଣ ଖାଲି।
ଆମର ଯେମିତି
ଆଉ ଉତ୍ତରୀ ସେଠି ହାତ ନୁହଁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଭରତ ଚନ୍ଦ୍ର ସାହୁ, ଗଣିତ ଗୁରୁଜୀ, ଗୁରୁଜୀ କୋଚିଂ ସେଣ୍ଟରର ପିଲାଙ୍କୁ ଗଣିତ ଅଧ୍ୟୟନ କରାଏ।
ତ ଚଳିତ ବର୍ଷ ଯେଉଁ ସଫଳତା ହେଇଛି, ତ କ'ଣ କ'ଣ ଆପଣ ଅନୁଭୂତି କିଭଳି ଅଛି?
ଚଳିତ ବର୍ଷର ପିଲାଙ୍କର ସଫଳତାକୁ ଦେଖି ମୁଁ ଏହା ଅନୁଧ୍ୟାନ କରେ, ପିଲା ପରିଶ୍ରମ। ମୁଁ ତ ଗଣିତ ପଢ଼ାଏ, ତେଣୁ ଗଣିତରେ ପିଲାଙ୍କର ଆମର ସ୍ତର ଅନୁଯାୟୀ ଆମେ ଏଠି ବିଭାଗୀକରଣ କରି ପିଲାଙ୍କର ଇଣ୍ଡିଭିଜୁଆଲ ଯାହାର ରିକ୍ୱାରମେଣ୍ଟ ଯାହା ଅଛି ପିଲାଙ୍କ ସେଇ ଅନୁସାରେ ଏଠି ଶିକ୍ଷାଦାନ କରାଯାଏ, ଯେମିତି ବହୁତରୁ ବହୁତ ଭଲ ସଫଳତା ଆଣିପାରିବେ। ଗଣିତ ସବଜେକ୍ଟ ହଉ କି ଅନ୍ୟାନ୍ୟ ସବଜେକ୍ଟ ଭଲ କରିପାରିବେ ଯେମିତି ସେଇ ବ୍ୟବସ୍ଥା।
ଆଗକୁ କିଭଳି ଆଶା ରଖିଛନ୍ତି?
ଆଗକୁ ଆମେ ନିଶ୍ଚିତ ଭାବରେ ଏଇ ଚଳିତ ବର୍ଷଠାରୁ ଯେମିତି ମାନେ ବିଗତ ବର୍ଷ ବି ବହୁତ ଭଲ ଭଲ ସଫଳତା ଆମେ ପାଇଛୁ, କିନ୍ତୁ ଆଗାମୀ ବର୍ଷ ଯେମିତି ଭଲ ସଫଳତା ହେଇପାରିବ ତା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ଆମେ ଆମ ଗୁରୁଜୀମାନଙ୍କ ସହାୟତାରେ ନେଇପାରିବୁ, ଆଉ ଯାହାକି ଆଗାମୀ ବର୍ଷରେ ବହୁତ ଭଲ ଭଲ ସଫଳତା ଆଣିପାରିବୁ ପିଲାଙ୍କ ମଧ୍ୟରେ।
ଧନ୍ୟବାଦ। ପରିଚୟ ରଖନ୍ତୁ।
ମୁଁ ବିମଳକାନ୍ତ ସ୍ୱାଇଁ, ଏଇ ଗୁରୁ ସେଣ୍ଟରର ଜଣେ ପ୍ରାଧ୍ୟାପକ।
ତ ବର୍ତ୍ତମାନ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯେଉଁ ରେଜଲ୍ଟ ବାହାରିଛି, ଆଜି ଆପଣଙ୍କ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ତ ରେଜଲ୍ଟ କେତେ ପରସେଣ୍ଟ ହେଇଛି ଏବଂ ଆପଣ କେତେ ଦୂର ଖୁସି ଅଛନ୍ତି ଆ ଦେହରେ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ବହୁତ ଉନ୍ନତମାନର ରେଜଲ୍ଟ ହେଇଥିଲା, ଆଉ ୟାଠାରୁ ମଧ୍ୟ ଉନ୍ନତମାନର ରେଜଲ୍ଟ ହେଇପାରିଥାନ୍ତା। ଆଉ ପିଲା ବହୁତ ରେଜଲ୍ଟ ଆମର B2 ସରି A2 ପାଇଛନ୍ତି 10 ଜଣ ପିଲା। ଖୁବ୍ କମ୍ ମାର୍କରେ 5-7 ଜଣ ପିଲା A1ରୁ ବଞ୍ଚିତ ହେଇଛନ୍ତି। ଆଗାମୀ ଦିନରେ ପିଲାମାନେ କାହିଁକି ବଞ୍ଚିତ ହେଲେ, କ'ଣ ଅଧ୍ୟବସାୟ କଲେ, ଅନ୍ୟ ପିଲାମାନଙ୍କୁ ସେ ବାବଦରେ ଅବଗତ କରେଇ ଅନୁଷ୍ଠାନରେ ଆଉ କେମିତି ଭଲ ରେଜଲ୍ଟ ହେବ, ପିଲାମାନେ କେମିତି ଅଧିକ ରେଜଲ୍ଟ କରିବେ, ସେଥିପାଇଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୁରା ଅଭିସନ୍ଧିତ୍ସୁ ଅଛନ୍ତି। ଆଉ ସେ ବିଷୟରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ଆଗକୁ କେମିତି ଭଲ ରେଜଲ୍ଟ ହେବ, ପିଲାମାନେ ଜଣେ ଜଣେ ସୁଶିକ୍ଷିତ ନାଗରିକ ହେଇକି ସମାଜର ସୁସଂଗଠନରେ ଦାୟିତ୍ୱ ବହନ କରିବେ, ଏହା କୋଚିଂର ନାମ ଅନୁସାରେ କାର୍ଯ୍ୟକ୍ରମକୁ ବହନ କରେ।
ଓଡ଼ିଆ ବିଭାଗରେ 10 ଜଣରୁ ଉର୍ଦ୍ଧ୍ୱ 90% ମାର୍କ ରଖିଛନ୍ତି, କ'ଣ କହିବେ ତାକୁ?
ଦେଖନ୍ତୁ, ଓଡ଼ିଆ ଖାଲି ନୁହେଁ, ଆପଣ ଇଂଲିଶ ଦେଖନ୍ତୁ, ସାଂସ୍କ୍ରିଟ ଦେଖନ୍ତୁ, ସାହିତ୍ୟ ଦେଖନ୍ତୁ, ଗଣିତ ଦେଖନ୍ତୁ, ପ୍ରତ୍ୟେକ ବିଷୟରେ ଓଡ଼ିଆରେ ଟିକେ ଅଧିକ ନମ୍ବର ରଖିଛନ୍ତି। ଆମର ପ୍ରତି ୱିକଲି ଟେଷ୍ଟ କରାଯାଏ, ଆଉ ପ୍ରତି ମୋମେଣ୍ଟରେ ଟିଚରମାନଙ୍କର ପ୍ରତି ବିଷୟରେ ଅନୁଧ୍ୟାନ କରାଯାଇ ତାର କ'ଣ ବିକଳ୍ପ ପନ୍ଥା ନିଆଯାଇପାରିବ, ତା ପାଇଁକି ଆମର ସମସ୍ତ ଶିକ୍ଷକ କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି। ଅନୁଷ୍ଠାନରେ ପରସ୍ପର ସହଯୋଗ, ଇଣ୍ଟରଡିପେଣ୍ଡେନ୍ସି ଏତେ ଅଧିକ, ଅନ୍ୟ କୌଣସି ଅନୁଷ୍ଠାନରେ ମିଳିବା ମୁଁ ଭାବୁଛି କଷ୍ଟ ହେବ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ହରପ୍ରସାଦ ସ୍ୱାଇଁ। ମୁଁ ଗୁରୁଜୀ କୋଚିଂ ସହିତ ଦଶମ ଶ୍ରେଣୀରେ 561 ନମ୍ବର ରଖି ମୁଁ A1 କ୍ଲାସ୍ରେ ହୋଇଯାଇଛି।
ଚଳିତ ବର୍ଷ ଯେତେବେଳେ ରେଜଲ୍ଟ ବାହାରିଲା, ତ କେତେ ଖୁସି ଅନୁଭବ କରିଥିଲେ?
ଏକ୍ସପେକ୍ଟେସନ୍ ତ ଟିକେ ହାଇ ଥିଲା, କମ୍ ଆସିଲା, ସେଥିପାଇଁ ଦୁଃଖ ଲାଗିଲା। ତଥାପି ଯେତିକି ଅଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି।
ଏ ଶ୍ରେୟ କାହାକୁ ଦେବେ?
ମୋ ଗୁରୁଜୀ ଗୁରୁମା ତଥା ବାପା ମାଆଙ୍କୁ ଦେବାକୁ ଚାହୁଁଛି।
ତ ଗୁରୁଜୀ କୋଚିଂ ସେଣ୍ଟରରୁ ଆପଣ କିଭଳିଆ ସଫଳତା ପାଇଛନ୍ତି?
ମୁଁ ପ୍ରାୟତଃ ଘରେ ପଢ଼େନି, ଯାହା ପଢ଼େ ଏଇ କୋଚିଂରେ। ଗୁରୁଜୀ ଯାହା ପଢ଼ାନ୍ତି କ୍ଲାସ୍ରେ ମୁଁ ଫାଷ୍ଟ ହେଲା ମାନେ ଶୁଣେ, ଫାଷ୍ଟ ଶୁଣି ତା ଦେହରୁ ବୁଝି ଯେତିକି ହୁଏ ସେତିକି କରେ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ନିଟ୍ ପରୀକ୍ଷା ଦେବାକୁ ଇଚ୍ଛା ଅଛି।
ଧନ୍ୟବାଦ।
ମୋ ନାଁ ରିମଝିମ ବେହେରା। ଆଉ ମୁଁ ସୁବର୍ଣ୍ଣପୁର ଗଣେଶପୁର ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି।
ତ ଆପଣ ଯେଉଁ ଗୁରୁଜୀ କୋଚିଂ ସେଣ୍ଟରରେ ପାଠ ପଢ଼ିକି ବର୍ତ୍ତମାନ ଆପଣ A1 ସ୍ଥାନ ପାଇଛନ୍ତି, କିଭଳି ଶ୍ରେୟ ଦେବେ?
ପ୍ରଥମେ ତ ଗୁରୁଜୀ ଗୁରୁମାଙ୍କୁ ଆଉ ବାପା ମାଆଙ୍କୁ ଦେବି। ଗୁରୁଜୀଙ୍କ ଯେଉଁ ଗାଇଡ଼ାନ୍ସ, ସେଇଟା ସବୁବେଳେ ଆମକୁ ଆଗକୁ ନେଇଛି। ତାପରେ ଗୁରୁଜୀଙ୍କ ଗାଇଡ଼ାନ୍ସରେ ଯେତେ ବି ପିଲା ପଢ଼ିବେ, ତ ଓଭିୟସଲି ତାଙ୍କର A1 ଯେମିତି ହେଲେ ବି ହେବ।
ଆଗକୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ଏଇନେ ଯେଉଁମାନେ ଠିଆ ହେଇ ତାଳି ମାରୁଥିଲେ, ତ ସେମାନେ କିଭଳି ଆହ୍ୱାନ କରିବେ ଯେ ଆପଣଙ୍କ ଭଳି ସ୍ଥାନ ନେବା ପାଇଁ?
ଯଦି ଗୁରୁଜୀ ଯେଉଁ ଭଳିଆ ଗାଇଡ଼ାନ୍ସରେ ପଢ଼ାଉଛନ୍ତି, ସେ ଗାଇଡ଼ାନ୍ସ ଯଦି ମାନିକି ଚଳିବେ, ତ ଓଭିୟସଲି ତାଙ୍କର 100% ରେଜଲ୍ଟ ବାହାରିବ।
ଧନ୍ୟବାଦ।
ମୁଁ ଶ୍ରୀମତୀ ବନିତା ଦେଇ। ଆଉ ଏଠି ମୋ ଝିଅ ଶ୍ରେଣୀ ପଞ୍ଚମରୁ ପଢ଼ି ଆସୁଛି। ଆଉ ସଦାବେଳେ ସେ ଯେଉଁ ଯାହା ଚାହିଁଛି ସେ ବି ତାହା ପାଇଛି। ଆଉ ଆଗକୁ ଏ ଦଶମରେ ଟିକେ ଏପଟ ସେପଟ କଲା, ତଥାପି ସେ ଗୁରୁଜୀଙ୍କ ଗାଇଡ଼ଲାଇନ୍ସରେ A2 ପାଇଲା। ଆଉ ସେ ଯଦି ଚାହିଁବ ଏବେ ସେ ବି ତା ଆଗକୁ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ତ ଆପଣ ଆପଣଙ୍କ ଭାଷଣରେ କହୁଥିଲେ ଯେ ମୋବାଇଲ ପାଇଁ ସେ ଏପଟ ସେପଟ ହେଲା, ତ ଆଗାମୀ ପିଢ଼ି ଯେଉଁ ପିଲାମାନେ ପଢ଼ୁଛନ୍ତି, ତ ସେମାନେ ମୋବାଇଲଠୁ କିଭଳି ଦୂରେଇ ରହିବେ, ତା ଉପରେ ଟିକେ କୁହନ୍ତୁ।
ପିଲାମାନେ ତ ନିହାତି ମୋବାଇଲଠାରୁ ଦୂରରେ ରହିବେ, କାରଣ ଆମର ଯେଉଁ ଲକଡାଉନ୍ ବେଳେ ମୋବାଇଲରେ ଯେଉଁ ପାଠ ତକ ଯେଉଁ ଯାଉଥିଲା, ସେ ପାଠ ମାଧ୍ୟମରେ ମାନେ ଆମେ ପାଠ ପଢ଼ୁଛୁ ବୋଲି ସେ ମୋବାଇଲ ହିଁ ଦେଖୁଛନ୍ତି। ତେଣୁକରି ଆମେ ମୋବାଇଲରୁ ପାଠଟାକୁ ଗ୍ରହଣ ନ ଆମେ ଗ୍ରହଣ କରିବା ଉଚିତ, କିନ୍ତୁ ସେମାନେ ପାଠ ଗ୍ରହଣ ନ କରିକିରି ଆଉଟ୍ ସାଇଡ଼୍ରେ ମାନେ ଯେକୌଣସି ଜିନିଷକୁ ସେ ଭଲଟାକୁ ଗ୍ରହଣ କି ଖରାପଟାକୁ ଗ୍ରହଣ କଲେ। ତେଣୁକରି ଆମେ ମୋବାଇଲ ଦ୍ୱାରା ପାଠ ନ ପଢ଼ି ଆମର ଟେକ୍ସଟ ବୁକ୍ ମାଧ୍ୟମରେ ଆମେ ପାଠ ପଢ଼ିବା। ଯେତେ ଫଲୋ କରିବା ବହିକୁ, ଯେତେ ବହିକୁ ପରିମାର୍ଜିତ ଲାଇନ୍ ବାଇ ଲାଇନ୍ ପଢ଼ିବା, ତା ଦେହରୁ ନୋଟ୍ କରିବା, ଗୁରୁଜୀ ଗୁରୁମା ଗାର୍ଡ଼ିଆନ୍ ମାନେ ଯେଉଁମାନେ ଦେଉଛନ୍ତି ସେମାନଙ୍କ କଥା ମାନିବା, ଆଗକୁ ଯିବା।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ନିରଞ୍ଜନ ରାଉତ, ଆଉ ଏ ଗୁରୁଜୀ କୋଚିଂ ସେଣ୍ଟରର ପରିଚାଳକ।
ତ ଆଜି ଚଳିତ ବର୍ଷ ମାଟ୍ରିକର ରେଜଲ୍ଟ ବାହାରିଥିଲା ବେଳେ ଆଜି ଆପଣ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା, ତ କ'ଣ କହିବେ ୟା ଉପରେ ଆପଣ?
ଏଇଟା ଆମର ପ୍ରତିବର୍ଷ ଯେଉଁ ପିଲାମାନେ ଭଲ କରନ୍ତି, A1 ପିଲା, A2 ପିଲା, ଏମାନଙ୍କୁ ପ୍ରତିବର୍ଷ ଆମର କୋଚିଂ ତରଫରୁ ସମ୍ବର୍ଦ୍ଧିତ କରାଯାଏ। ଆଉ ବିଗତ ବର୍ଷମାନଙ୍କରେ ବହୁତ A1 ସଂଖ୍ୟା ଟିକେ ତୁଳନାତ୍ମକ ଭାବରେ ଅଧିକ ଥିଲା। ଯଦି ବା ଏ ବର୍ଷ A1 ତିନିଟା ପିଲା, ୩ ଜଣ ପିଲା ଆମର A1 ପାଇଛନ୍ତି, କିନ୍ତୁ A2ରେ ଆମର ୧୦ ଜଣ ପିଲା A2 ପାଇଛନ୍ତି। ଆଉ B1ରେ ୮ ଜଣ ପିଲା, B2ରେ ୧୪ ଜଣ ପିଲା, ଆଉ ସି ଗ୍ରେଡ଼ରେ ୬ ଜଣ ପିଲା ଆମର ଅଛନ୍ତି। ଡି ଆଉ ଇ ଗ୍ରେଡ଼ ଆମର ପିଲା ନାହାନ୍ତି। ସେମିତି ଭାବରେ କୋଚିଂର ରେଜଲ୍ଟ ବହୁତ ଭଲ ହେଇଛି, କିନ୍ତୁ ଆମର ଏକ୍ସପେକ୍ଟେସନ୍ ଟିକେ A1ରେ ଆଉ ୨ଟା ପିଲା ଆମର ପାଇବା କଥା, ଟିକେ ସେମାନଙ୍କର କମିଯାଇଛି।
ତ ଏଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ ଦିନମାନଙ୍କରେ ଷ୍ଟୁଡେଣ୍ଟମାନେ ଇଂଲିଶରେ ଅଧିକ ମାର୍କ ରଖନ୍ତି, ସାଂସ୍କ୍ରିଟରେ ମାର୍କ ଅଧିକ ରଖନ୍ତି, କିନ୍ତୁ ଏମ୍ଆଇଏଲ୍ରେ 30, 32, 35ରୁ ଅଧିକ ଯାଆନ୍ତି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ବି। କିନ୍ତୁ ଚଳିତ ବର୍ଷ ଆପଣଙ୍କର ଏ ଟ୍ୟୁଟୋରିଆଲରେ 10ରୁ ଅଧିକ ପିଲା 9+ ମାର୍କ ରଖିଛନ୍ତି, କ'ଣ କହିବେ ତା ଉପରେ?
ପ୍ରଥମ କଥା ହେଲା ଓଡ଼ିଆ, ଆକ୍ଚୁଆଲି ଓଡ଼ିଆଟା ହେଉଛି ମୁଁ ହିଁ ନିଜେ ପଢ଼ାଏ ସେଇଟା। ଆମ ପିଲାମାନଙ୍କର ଯେଉଁଭଳି ଭାବରେ ଓଡ଼ିଆକୁ ଭଲ ଭାବରେ ସେମାନେ ଟିକେ ପଢ଼ାପଢ଼ି କରନ୍ତି, ମୋ ସବଜେକ୍ଟ ହେଇଥିବାରୁ ସେମାନେ ଟିକେ ସେ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି କି କ'ଣ। ଆଉ ଏଇଭଳି ଭାବରେ ଆର ଗଲା ବର୍ଷ ବି ଆମର ୧୩ ୧୪ ଜଣ ପିଲା 90% ଉପରକୁ ରଖିଥିଲେ ଓଡ଼ିଆରେ, ସାହିତ୍ୟରେ। ଏ ବର୍ଷ ମଧ୍ୟ ୧୩ ଜଣ ପିଲା ଆମର ସାହିତ୍ୟରେ ୯୦ ଉପରକୁ ରଖିଛନ୍ତି। ୯୪ ଆମର ସର୍ବାଧିକ ମାର୍କ ଆମ କୋଚିଂର ପିଲା ରଖିଛନ୍ତି।
ତ ଆଗାମୀ ପିଢ଼ି ଯେଉଁ ବର୍ତ୍ତମାନ ମୋବାଇଲ ପାଇଁ କେତେ ଜଣ ଗାର୍ଡ଼ିଆନ୍ ତାଙ୍କର ଯେଉଁ ଅଭିଭାଷଣ ରଖିଲେ, ତ ସମସ୍ତେ ମୋବାଇଲ କି ଦୋଷ ଦେଲେ। ତ ବର୍ତ୍ତମାନ ଆପଣ ଟ୍ୟୁଟୋରିଆଲ ହେଉ କି ବିଭିନ୍ନ ଟ୍ୟୁଟୋରିଆଲ, ବିଭିନ୍ନ ବିଦ୍ୟାଳୟରେ ଯେଉଁ ଦଶମ ଶ୍ରେଣୀ ପିଲା ପଢ଼ୁଛନ୍ତି, ସେମାନେ କେମିତି ମୋବାଇଲଠୁ ଦୂରେଇ ରହି ପାଠ ପ୍ରତି ଧ୍ୟାନ ଦେବେ, ତା ଉପରେ ଟିକେ କହିବେ କିଛି?
ଆଜ୍ଞା, ଏଇଟା ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ବଡ଼ ବହୁତ ସମସ୍ୟା ହେଲା, ପିଲାମାନେ ମୋବାଇଲ ସହିତ ବହୁତ ଆଟାଚ୍ ରହୁଛନ୍ତି। ବିଭିନ୍ନ ପାଠର ଆଳ କହିକିରି ଘରୁ ଗାର୍ଡ଼ିଆନଙ୍କ ଠାରୁ ମୋବାଇଲ ନେଇକିରି ସେମାନେ ପାଠ ବାହାନାରେ ଅନ୍ୟାନ୍ୟ ଆପ୍ ସବୁ ଦେଖିଲେ କି ଅନ୍ୟାନ୍ୟ ଆଡ଼େ ଖେଳିଲେ, ଗେମ୍ ଖେଳିଲେ, ରିଲ୍ସ ଦେଖିଲେ, ଏଇସବୁରେ ସମୟ ୱେଷ୍ଟ କରୁଛନ୍ତି। ତା ଛଡ଼ା ପାଠରୁ ସେମାନଙ୍କର ମନଟା ବି ଡାଇଭର୍ଟ ହେଉଛି ପାଠରୁ, ପାଠରେ ତାଙ୍କର ଏକାଗ୍ରତା ଆସୁନି। ଯାହାଫଳରେ ଆମେ ନିଜେ ଆମ କୋଚିଂର ପିଲାମାନଙ୍କୁ ମୁଁ ଯାହା ଅନୁଧ୍ୟାନ କରିଛି, ବହୁତ ପିଲା ବି ଆହୁରି ଭଲ ମାର୍କ ରଖିପାରିଥାନ୍ତେ, କେବଳ ସେମାନଙ୍କର ମୋବାଇଲର ସହିତ ସେମାନେ ଜଡ଼ିତ ଥିବାରୁ ଟିକେ ସେମାନଙ୍କର ମାର୍କ ମାନେ କମିଲା, କାରଣ ସେମାନେ ପାଠପଢ଼ାକୁ ଅଧିକ ସମୟ ଦେଲେନି। ତେଣୁ ମୁଁ ପିଲାମାନଙ୍କୁ କହିବି ଯେ ପିଲାମାନେ ଯଦି ମୋବାଇଲରେ ତ ବହୁତ ଜ୍ଞାନ ବି ଆମେ ପାଇପାରିବା, କିନ୍ତୁ ମୋବାଇଲ ଯଦି ଆମେ ଯେଉଁଥିରୁ ଶିକ୍ଷା ପାଇପାରୁଛେ ମୋବାଇଲରୁ, ସେଇଭଳି ଜିନିଷକୁ ଯଦି ଦେଖିବା ତାହେଲେ ଠିକ୍ ଅଛି। କିନ୍ତୁ ଅଯଥାରେ ଭୁଲରେ ମୋବାଇଲକି ୟୁଜ୍ କରନି। ମୋବାଇଲ ପାଇଁ ବହୁତ ଆଗକୁ ତୁମର ସମୟ ଅଛି। ଏବେ ଯେତେବେଳେ ତୁମେ ବିଦ୍ୟାର୍ଥୀ ଅଛ, ତ ସେ ସମୟରେ ମୋବାଇଲର କମ୍, ଯଥାସମ୍ଭବ କମ୍ ବ୍ୟବହାର କରିବା ଉଚିତ। ଟେକ୍ସଟ ବୁକ୍ରେ ବହୁତ ଜ୍ଞାନ ଅଛି। ଟେକ୍ସଟ ବୁକ୍କୁ ପଢ଼ିକିରି ଯଦି ସମ୍ପୂର୍ଣ୍ଣ ଭାବରେ, ମୁଁ ସବୁବେଳେ ବି ପିଲାମାନଙ୍କୁ ଆଡ଼ଭାଇସ୍ କରେ ଯେ ଟେକ୍ସଟ ବୁକ୍ ପଢ଼ିବା ପାଇଁ। ଟେକ୍ସଟ ବୁକ୍ ପଢ଼ିକିରି ବି ପିଲା ବହୁତ ଭଲ ମାର୍କ ରଖିପାରିବେ। ମୁଁ ଶେଷ ବେଳକୁ ପିଲାମାନଙ୍କୁ ମୋବାଇଲ ଦେଖିବା ପାଇଁ ପିଲାମାନଙ୍କୁ ଠାରୁ ପ୍ରମିସ୍ କରିଥିଲେ ପିଲାମାନେ ମୋ ସହିତ ମୋବାଇଲ ଦେଖିବେନି ବୋଲି। ଶେଷ ୨ ମାସ ମଧ୍ୟ ଆମ କୋଚିଂର ପିଲାମାନେ ମୋବାଇଲ ଦେଖିନଥିଲେ। ସେଇଥିପାଇଁ ଟିକେ ପିଲାମାନଙ୍କର ଭଲ ମାର୍କ ବି ଆସିଛି।
ଏଭଳି ସଫଳତା ପାଇଁ ଆପଣ ଶ୍ରେୟ କାହାକୁ ଦେବେ?
ଏଇ ଯେଉଁ ଆଜି ଆମ କୋଚିଂର ସଫଳତା ହେଇଛି, ଏଥିରେ ଆମର କୋଚିଂ ସେଣ୍ଟରର ସମସ୍ତ ଯେଉଁ ଆମର ଗୁରୁଜୀ ଗୁରୁମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରନ୍ତି ପିଲାମାନଙ୍କ ପାଇଁ। ମୋର ଯାହା ନିର୍ଦ୍ଦେଶ ଥାଏ, ତାକୁ ସମସ୍ତେ ପାଳନ କରନ୍ତି। ସେଥିପାଇଁ ମୁଁ ଆମର ଧନ୍ୟବାଦ ମଧ୍ୟ ଆମ ସବୁ ଗୁରୁଜୀ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ସେମାନେ ମୋର ଯାହା ମୁଁ ନିର୍ଦ୍ଦେଶ ତାଙ୍କୁ ଦିଏ, ସେମାନେ ମୋ ନିର୍ଦ୍ଦେଶକୁ ମାନିକି ପିଲାମାନଙ୍କୁ ସେଇ ଅନୁସାରେ ପାଠ ପଢ଼ାନ୍ତି ଓ ସେଇ ଅନୁସାରେ ତାଙ୍କର ପରିଚାଳନା କରନ୍ତି, ଯାହାଫଳରେ ଆଜି ଆମର ଏଇ ସଫଳତା ମିଳିପାରିଛି। ବିଗତ ଦିନମାନଙ୍କରେ ବହୁତ ସଫଳତା ବି ପାଇଥିଲୁ, ଏ ବର୍ଷ ବି ବହୁତ ସଫଳତା ଅଛି। ସେଥିପାଇଁ ବିଶେଷ କରି ଆମର ଗୁରୁଜୀ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷକମାନେ, ତା ସହିତ ପିଲାମାନେ ଯେଉଁମାନେ ଭଲ କରିଛନ୍ତି, ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କାରଣ ନିଜେ ପିଲାମାନେ ହିଁ ପାଠ ପଢ଼ିବେ, ପିଲାମାନେ ନିଜେ ଚେଷ୍ଟା ନ କଲେ ତ କିଛି ହେଇପାରିବନି। ତେଣୁ ଗୁରୁଜୀମାନଙ୍କ ପରିଶ୍ରମ ସହିତ ପିଲାମାନଙ୍କର ମଧ୍ୟ ବହୁତ ପରିଶ୍ରମ ଅଛି, ଯାହାଫଳରେ ଆଜି ଏ ସଫଳତା ଆମ କୋଚିଂ ସେଣ୍ଟରରୁ ମିଳିପାରିଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।